ଏଇଟା ହେଉଛି ସେଇ ଯାଇଛି ଯେ ମୁଁ ଫାଷ୍ଟ ଯେଉଁ ଭିଡ଼ିଓଟା ଦେଖିଲି ଆପଣମାନଙ୍କୁ ପାଣି ଧାରା, ତ ଏଟା ତାରି ସାଙ୍ଗେ ଜଏଣ୍ଟ ହେଇଛି। ଇଏ ସିଧା ଆସୁଛି ଏପଟରୁ ପୁରା ଆସୁଛି। ସେଟା କି କିଏ ଛକ ଏଟା? ଇଏ ଝରଣା ନା ୟୁଟି ୱାଟର ପମ୍ପ।
ଝରଣା। ମ୍ୟୁଟି ୱାଟରଫଲ୍।
ହଁ, ମ୍ୟୁଟି ୱାଟର ପମ୍ପ।
ପୁରା ପୁରା ତଳକୁ ତଳକୁ ଇଏ କରିବ ନା, ପାଖରୁ ଉଠାରେ ଗଧ। ବାহ, ବଢ଼ିଆ ଭିଡ଼ିଓ ଆସୁଛି ସାବାସ୍।
ନା, ବର୍ଷା ଏତେ ଯୋଉ ତଥାପି ସେମାନେ ବୋଟିଂ କରୁଛନ୍ତି, ଲାଇଫ୍ରେ ମଜା କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏମିତି ମଜା କରନ୍ତୁ। Hello guys, Jay Jagannath, welcome my YouTube channel. ପୁଣି ଆସିଗଲା ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଯିବା କେରଳ ସବୁଠୁ ଫେମସ୍ ବାଣାଶୁର ଡ୍ୟାମ୍। ତ ଏଠି ତ ମୁଁ ନୂଆ, ଏମିତି କିଛି ମୋର ଦିମାଗ ନାହିଁ। ତ ଆଉ ଜଣେ ଆସିଛି ମୋ ସାଙ୍ଗର, ଜଗନ୍ନେଶ୍ୱର, ସେ ଏଠି 2 ବର୍ଷ ହେଲା ଅଛି। ତ ଇଏ ଜାଗା ବିଷୟରେ ସେ ପୁରା ମାହିର। ତ ଇଏ ସବୁକିଛି ଇଏ ଆପଣଙ୍କୁ ଜଣେଇବ, କେମିତି କ'ଣ, କେମିତି ଆଶା ହୁଏ, କେମିତି କ'ଣ ସୁବିଧା ମିଳିବ, ସବୁ ଇଏ କହିବ। ତ ଚାଲନ୍ତୁ ଆଗକୁ ଯିବା। ଏବେ ତ ରାସ୍ତାରେ ଅଛି, ଆଉ ବାଣାଶୁର ଡ୍ୟାମ୍ ଆଉ କିଛି ବାଟ ଗଲା ପରେ ପଡ଼ିବ। ତ ଆମେ ଭିଡ଼ିଓ କରିକି ଯାଉଛୁ, ଆପଣ ଦେଖନ୍ତୁ ପ୍ଲେସ୍ କେମିତି ଆଉ କମେଣ୍ଟରେ କୁହନ୍ତୁ। ତ ଇଏ ଆପଣଙ୍କୁ ସବୁ କହିବ ଏ ଜାଗା ବିଷୟରେ, କାହିଁକିନା ମୁଁ ତ ଏଠି ନୂଆ ଆସିଛି, ତ ମୋତେ କିଛି ଜଣା ନାହିଁ। ଇଏ ଏଠି 2 ବର୍ଷ ହେଲା ଅଛି, ତ ଇଏ ଜାଗା ବିଷୟରେ ଇଏ ମାହିର, ଇଏ ଆପଣଙ୍କୁ ସବୁ ଜଣାଇ ପାରିବ।
ଏଇ ଯୋଉ ୱାଟର ଲାଇନ୍ ଆସୁଛି, ଆଉ କ୍ୟାମେରା ଟିକେ ବୁଲିକି ଦେଖେଇ ଦିଅନ୍ତୁ। ଏଇ ଯୋଉ ୱାଟର ଲାଇନ୍ ଆସୁଛି, ସେଇ ୱାଟର ଲାଇନ୍ ମତଲବ ବାଣାଶୁର ପାଖରୁ ଏଟା ଷ୍ଟାର୍ଟ ହେଇଛି। ଏଟା ମ୍ୟୁଟି ୱାଟରଫଲ୍, ମ୍ୟୁଟି ୱାଟରଫଲ୍ ଆସିଛି। ଆମେ ଆଜି ମ୍ୟୁଟି ଯିବା ନାହିଁ, ବାଣାଶୁର ଡ୍ୟାମ୍ ଯିବା। ଆଉ ସେଠି ଦେଖିବା କ'ଣ ଆକ୍ଟିଭିଟି ରହୁଛି, କେମିତି କ'ଣ ଅଛି, ଆଉ ଜାଗାକୁ କେମିତି ଏକ୍ସପ୍ଲୋର କରିବେ, କେଉଁଥିରେ ଆସିବେ, କେମିତି ଖର୍ଚ୍ଚ ବର୍ଚ୍ଚ ସେଗୁଡ଼ା ତ ଆମେ କହିବା। ହେଲେ ଆମେ ଟିକେ ଆଜି ଛୁଟି ପାଇକି ଟିକେ ଆସିଛୁ, ଟିକେ ଜାଗା ବୁଲିବା ଆଉ ଜାଗା ବିଷୟରେ କହିବା। Let's go.
ତ ଚାଲନ୍ତୁ ଏବେ ଯିବା। ଆଉ ସାମ୍ନାରେ ପ୍ଲେସ୍ ବି ବହୁତ ଭଲ ଦେଖାଯାଉଛି। ଆଉ ଚାଲନ୍ତୁ ସାମ୍ନା ବି ଦେଖେଇ ଦେଉଛି ଆପଣମାନଙ୍କୁ।
ଆଉ ପାଖରେ ଅଛି ମ୍ୟୁଟି ୱାଟରଫଲ୍ର ବଡ଼ ମାଉଣ୍ଟେନ୍।
ତ ମ୍ୟୁଟି ୱାଟରଫଲ୍ର ଗୋଟେ ବଡ଼ ମାଉଣ୍ଟେନ୍ ଗୋଟେ ଏଇ ପାଖରେ ଅଛି। ତ ଆମେ ସେଠୁ ଆଜି ଯିବା ନାହିଁ, କାହିଁକିନା ଆଜି ଆମେ ବାଣାଶୁର ଡ୍ୟାମ୍ ଯିବା।
ଖାଲି ମାଉଣ୍ଟେନ୍ଟା ଦେଖେଇ ଦିଅ। ମାଉଣ୍ଟେନ୍ଟା ବହୁତ ବଢ଼ିଆ ଭ୍ୟୁ ସାଙ୍ଗକୁ, ଆଉ ହରିଭରି ଟ୍ରି, ଟି ଗାର୍ଡେନ୍, ତା ସାଙ୍ଗକୁ କୋକୋନଟ୍ ଟ୍ରି।
ତ ଚାଲନ୍ତୁ ସାମ୍ନାର ପ୍ଲେସ୍ଟା ଦେଖେଇଦେବା ଆପଣମାନଙ୍କୁ। ତ ଦେଖନ୍ତୁ ସାମ୍ନା ପ୍ଲେସ୍ଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଯାଇଛି ସିଧା ବାଣାଶୁର ଡ୍ୟାମ୍। ତ ଆମେ ଟର୍ନିଂ ମୁଡ଼ି ଯିବା, ସିଧା ଗଲେ ପଡ଼ିବ ମ୍ୟୁଟି ୱାଟର ପମ୍ପ। ତ ଆମେ ସେଠୁ ଆଜି ଯିବା ନାହିଁ, ଆମେ ଆଜି ବାଣାଶୁର ପ୍ଲେସ୍ଟା ଆପଣଙ୍କୁ ଦେଖେଇବା କେମିତି କ'ଣ। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠକୁ ଆସିଛି। ଇଏ କିନ୍ତୁ ଏଠି 2 ବର୍ଷ ହେଲା ଅଛି। ଇଏ ମୋତେ କହୁଥିଲା ଜାଗାଟା ବି ବହୁତ ଭଲ। ଆଉ ଡ୍ୟୁଟିରେ ଆମେ ଟାଇମ୍ ପାଉନୁ, ସେଥିପାଇଁ ଆସିପାରୁନୁ। ଆଜି ଟିକେ ଯେହେତୁ ଛୁଟି ପାଇଛେ, ତ ଆଜି ଆପଣମାନଙ୍କୁ ଦେଖେଇଦେବା କେମିତି କ'ଣ ପ୍ଲେସ୍। ଆଉ ମୋ କହିବା ହିସାବରେ ଆପଣ ବି ଥରେ ଥରେ ଆସନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ବି ଥରେ ଥରେ ଆସନ୍ତୁ, ଜାଗାର ମଜା ଉଠାନ୍ତୁ, ବହୁତ ବଢ଼ିଆ ଜାଗା। ଇଏ ତ ଖାଲି ଏତିକି, ସାମ୍ନାକୁ ଆହୁରି ଅଛି ଭଲ ଭଲ। ଆଉ ଚାଲନ୍ତୁ ସାମ୍ନାରେ ବି ଦେଖିବା। ତ ବର୍ତ୍ତମାନ ଆମେ ତ ବାଣାଶୁର ଡ୍ୟାମ୍ ପାଖେ ଆସିଲେଣି। ଆଉ ବାଣାଶୁର ଡ୍ୟାମ୍ ଆସିଲା, ବାଣାଶୁର ଡ୍ୟାମ୍କୁ ଆପଣ ଆସିବେ ତା ଆଗରୁ ଗୋଟେ ପ୍ଲେସ୍ ପଡ଼ିବ। ତ ସେ ପ୍ଲେସ୍ଟା ଦେଖନ୍ତୁ କେମିତି ପାଣି ଧାରା ବହୁଛି, ସେଟା ମ୍ୟୁଟି ୱାଟର ପମ୍ପରୁ ଯାଉଛି। ଯେଟା ମୁଁ ଫାଷ୍ଟ ତ ଆପଣଙ୍କୁ ଯେ ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ତ ସେଇଟା ଯାଉଛି ଏଇ ୟାରି ସାଙ୍ଗରେ ତାକୁ ଜଏଣ୍ଟ ହେଇଛି। ତ ବହୁତ ଜୋର ସୁଅ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ସେଇ ଯାଇଛି ଯେ ମୁଁ ଫାଷ୍ଟ ଯେଉଁ ଭିଡ଼ିଓଟା ଦେଖିଲି ଆପଣମାନଙ୍କୁ ପାଣି ଧାରା, ତ ଏଟା ତାରି ସାଙ୍ଗେ ଜଏଣ୍ଟ ହେଇଛି। ଇଏ ସିଧା ଆସୁଛି ଏପଟରୁ ପୁରା ଆସୁଛି। ସେଟା କି କିଏ ଛକ ଏଟା? ଇଏ ଝରଣା ନା ୟୁଟି ୱାଟର ପମ୍ପ।
ଝରଣା। ମ୍ୟୁଟି ୱାଟରଫଲ୍।
ହଁ, ମ୍ୟୁଟି ୱାଟର ପମ୍ପ। ତ ଏଟା ତାରି ସାଙ୍ଗରେ ଜଏଣ୍ଟ ହେଇଛି, ଇଆଡ଼କୁ ଯାଉଛି, ବହୁତ ସୁଅ ଅଛି।
ଆଉ ଦେଖିପାରୁଥିବେ ଧାରାଟା କେତେ ଜୋର। ଖାଲି ବର୍ଷା ହେଇଛି ନା, ସେଥିପାଇଁ ଧାରାଟା ବହୁତ ଜୋରସେ ଚାଲିଛି।
ଏଇଟା ହେଉଛି ମ୍ୟୁଟି ୱାଟରଫଲ୍ ଏଇପଟେ, ଏଇ ସାଇଡ଼୍ରେ। ଏନେ ବାଣାଶୁର ଡ୍ୟାମ୍ ଅଛି ତାଙ୍କ ଅପୋଜିଟ୍ ସାଇଡ଼୍ରେ। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ ମ୍ୟୁଟି ୱାଟରଫଲ୍ ସାଙ୍ଗକୁ ବାଣାଶୁର ଡ୍ୟାମ୍। ହେଲେ ଏବେ ଆମେ ମ୍ୟୁଟି ୱାଟରଫଲ୍ ଯିବା ନାହିଁ, କାରଣ ସେଠିରୁ ମ୍ୟାକ୍ସିମମ୍ 2 କିଲୋମିଟର, ତ ଏତେ ଚାଲି ହେବନି। ଆମେ ବାଣାସୁରକୁ ଆଜି ଏକ୍ସପ୍ଲୋର କରିବା ଆଉ ତା ସାଙ୍ଗକୁ ତାର ଫେସିଲିଟି କ'ଣ, କେତେ କ'ଣ ଖର୍ଚ୍ଚ ରହିବ।
ମାନେ ବଜେଟ୍ କେମିତି କ'ଣ ଲାଗିବ, ସେଟା ଇଏ ସବୁ ଆପଣଙ୍କୁ କହିବ। ସେଟା ଆମେ ଭିଡ଼ିଓ ଲାଷ୍ଟରେ କହିବା କେମିତି କ'ଣ ବଜେଟ୍ ଲାଗିବ ଆଉ କେମିତି କ'ଣ ବଜେଟ୍ ଖର୍ଚ୍ଚ ହେବ ଆମେ ଏଠକୁ ଆସିବା ପାଇଁ, ଦେଖିବା ପାଇଁ। ଆଉ ଆପଣ ଯଦି ଆମ ଓଡ଼ିଶାରୁ ଯଦି ଆସିବେ, କେତେ ଖର୍ଚ୍ଚ ହେବ, କ'ଣ ହେବ, ସେଟା ଆମେ ଭିଡ଼ିଓ ଲାଷ୍ଟରେ କହିଦେବା। ଆଉ ଏଠି ଆଉ ଗୋଟେ ଭଲ କଥା କହୁଛି, ଶୁଣନ୍ତୁ। ଏପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଠିକ୍ ବର୍ଷା ଟାଇମ୍ରେ ଆସିବେ, ଏପଟେ ସବୁ ମୟୂର ଦେଖା ତ ଯିବ ନାହିଁ। ଯେଉଁ ବଣ ଭିତରେ ମୟୂର ଯେଉଁ ସାଉଣ୍ଡ ସବୁ ଆପଣମାନେ ପାଇବେ ଏ ଜଙ୍ଗଲ ଭିତରେ ବହୁତ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି।
ଏଇଟା ହେଉଛି କଫି ବାଗାନ। ଆଉ ସେପଟେ ପାହାଡ଼ ଉପରକୁ ଅଛି ମ୍ୟୁଟି, ଏଇ ତାଙ୍କ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଥୋଡ଼ା ମାନେ ବେଶୀ ଡିଷ୍ଟାନ୍ସ ନୁହେଁ, ମ୍ୟାକ୍ସିମମ୍ ହାଫ୍ କିଲୋ, ହାଫ୍ ମିଟର ହେବ। ଆଉ ସେଠିରୁ ମ୍ୟୁଟି ୱାଟରଫଲ୍କୁ 2 କିଲୋମିଟର ହେବ। ତାପରେ ଟି ଗାର୍ଡ଼େନ୍ ପଡ଼ିଯିବ। ଆଉ ସେପଟେ ଟି ଗାର୍ଡ଼େନ୍ ଅଛି, ଏପଟେ ବାଣାଶୁର ଡ୍ୟାମ୍ ଅଛି। ଆଉ ଭିଜିଟ୍ ଆପଣମାନେ ସିଓର ଭିଜିଟ୍ କରନ୍ତୁ। ଆଉ କେରଳ ବହୁତ ଖୁବସୁରତ ଜାଗା, ବହୁତ ବଢ଼ିଆ ପ୍ଲେସ୍, ବହୁତ କିଛି ଫେସିଲିଟି ଅଛି, ବହୁତ କିଛି ମିଳିବ। ଆଉ ମ୍ୟାକ୍ସିମମ୍ କେବେ ତ କେବେ ଛୁଟି ନିଅନ୍ତୁ ଆଉ ବୁଲିବା ପାଇଁ ଆସନ୍ତୁ।
ଆଉ ଏପଟେ ଯେଉଁ ମୁଁ ଫାଷ୍ଟ ଆସିଥିଲି, ବର୍ଷା ସେତେବେଳେ ହାଲକା ହାଲକା ବର୍ଷା ହେଉଥିଲା, ତ ଏଠି ମୟୂର ସାଉଣ୍ଡ ମୁଁ ପାଇଛି, ସେଥିପାଇଁ ମୁଁ କହିଦେଲି ଆପଣଙ୍କୁ।
ଏବେ ଜୁନ୍ ମାସ ଚାଲିଛି, କେରଳରେ ବର୍ଷା ଟାଇମ୍।
ଦେଖନ୍ତୁ, ସେ ପ୍ଲେସ୍ଟା ଦେଖନ୍ତୁ।
ଆପଣ ଯଦି ଆସୁଛନ୍ତି, ଶୀତ ଟାଇମ୍ରେ ଆସନ୍ତୁ। ଶୀତ ଟାଇମ୍ରେ ବହୁତ ବଢ଼ିଆ ପ୍ଲେସ୍ ରହିବ। ଆପଣ ଯେମିତି ହେଇଗଲେ ମୁନାର ଆଉ କେରଳ, ୱାଇନଟ୍ और ବହୁତ ବହୁତ ପ୍ଲେସ୍ ଅଛି।
ଆଉ
ମୁଁ ଆପଣଙ୍କୁ ଲାଷ୍ଟରେ କହିବି।
ଇଏ ରୋଡ଼ଟା କେମିତି ହେଇଛି?
ଇଏ ଯାଇଛି, ୟାର ରାଇଟ୍ ସାଇଡ଼୍ କି ଯାଇଛି ବାଣାଶୁର ଡ୍ୟାମ୍, ୟାର ଲେଫ୍ଟ ସାଇଡ଼୍ କୁ ଯାଇଛି ନା ଷ୍ଟ୍ରେଟ୍ ଯାଇଛି ମ୍ୟୁଟି ୱାଟରଫଲ୍।
ତ ଆମେ ସେ ଜାଗାକୁ ଯାଇକି ପୁରା ଦେଖେଇଦେବା।
ହୋଟେଲ ବି ଆପଣଙ୍କୁ ହୋଟେଲ ବି ମିଳିଯିବ ମ୍ୟାକ୍ସିମମ୍ 500ରୁ ମ୍ୟାକ୍ସିମମ୍ 1000 କି 2000 ଏମିତିକାରେ ହୋଟେଲ ମିଳିଯିବ। ଯଦି ଆପଣଙ୍କର ଯଦି ହାଇ ଫାଇ ଦରକାର, ମ୍ୟାକ୍ସିମମ୍ 10,000ରୁ 15,000 ଭିତରେ, ହଁ, 10,000ରୁ 20,000 ସମଥିଙ୍ଗ ଏମିତି କିଛି ପ୍ରାଇଜ୍ ମିଳିବ। ଆପଣ ବୁକିଂ କରନ୍ତୁ ଆଉ ଆସନ୍ତୁ କେରଳ। କେମିତି ଆସିବେ, କେମିତି ନାହିଁ, ଆମେ ଲାଷ୍ଟରେ ଜଣେଇବୁ। ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବୁ। ଆଉ ଆଜି ପାଇଁ ଏତିକି। ଆଉ ଏନ୍ଜୟ କରନ୍ତୁ ରାସ୍ତା ଆଉ ଆମର କେତେ ସୁନ୍ଦର କଫି ବାଗାନ ଆଉ ମୟୂର ବି ଅଛି। ଆଉ ବର୍ଷା ବର୍ତ୍ତମାନ ଚାଲିଛି ଏ ସିଜିନରେ। ବହୁତ ବଢ଼ିଆ ପ୍ଲେସ୍।
ଆପଣମାନେ ଯେତେ ଭିଡ଼ିଓକୁ ସେୟାର କରିବେ, ଯେତେ ଭିଡ଼ିଓକୁ ଭଲ ପାଇବା ଦେବେ, ସେତେ ଆମେ ଭଲ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବୁ। ଆଉ ଏ ତ ସାମାନ୍ୟ ଆରମ୍ଭ ହୋଇଛି ମାତ୍ର, ତ ଆହୁରି ବଡ଼ ବଡ଼ ଜାଗା ଦେଖାଇବା ପାଇଁ ବାକି ଅଛି।
ନେକ୍ସଟ ଟାଇମ୍ ଆମେ ଯାଉଛେ ସାୟଦ ନା ବିଶାଖାପାଟଣା?
ହଁ, ବିଶାଖାପାଟଣା ଆମେ ଯାଉଛୁ।
ବିଶାଖାପାଟଣା କେମିତିଆ ଜର୍ଣ୍ଣି କରିବୁ ଆଉ ଟ୍ରେନରେ ଯିବୁ କି ବସ୍ରେ ଯିବୁ, ଆପଣଙ୍କୁ କହିବୁ।
ସବୁ ଆସିଯିବ। ବେଶୀ ଟାଇମ୍ ଲାଗିବନି ଗାଇସ୍, ଆଉ ଗୋଟେ ଦିନ ପରେ ଆମେ ବିଶାଖାପାଟଣା ଯିବୁ। ତ ବିଶାଖାପାଟଣାରେ ଭଲ ଭଲ ପ୍ଲେସ୍ ସବୁ ଆପଣଙ୍କୁ ଦେଖେଇବୁ। ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, କ'ଣ କ'ଣ ସବୁ ଦେଖିବା ପାଇଁ ଆପଣଙ୍କୁ ଇଚ୍ଛା ହେଉଛି, କ'ଣ କ'ଣ ଜାଗା ବୁଲି ମାନେ ବୁଲିଯିବା ପାଇଁ ଆପଣମାନଙ୍କ ଇଚ୍ଛା। ତ ଆମେ ସେସବୁ ଜାଗା ପାଇଁ ଆପଣଙ୍କୁ ଆଗୁଆ ଦେଖିବା ପାଇଁ ଚେଷ୍ଟା ବି କରିବୁ। ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ ଦେଖେଇବୁ ଜାଗା। ଆଉ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଯେଉଁ ଆମେ ଯିବୁ ବିଶାଖାପାଟଣା, ଆଉ ଗୋଟେ ଦିନ ପରେ ଯିବୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ଅଟୋମେଟିକ୍ ପହଞ୍ଚିଯିବ।
ବିଶାଖାପାଟଣା।
ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଭିଡ଼ିଓକୁ। ଆର ଭିଡ଼ିଓ ବହୁତ ଜଲ୍ଦି ଆସିବ ଆଉ ଗୋଟାଏ ଦିନ ପରେ।
ଆସିବ। ସେ ଭିଡ଼ିଓ ବି ପକେଇଲା ପରେ 2-3 ଦିନ ଲେଟ୍ ହେବ, ମାନେ ବହୁତ ଜଲ୍ଦି ଆସିଯିବ ଆପଣଙ୍କ।
ତ ଆମେ ବିଶାଖାପାଟଣା ଯେଉଁ ଯିବୁ, ଏଠୁ ଜର୍ଣ୍ଣି କରିବୁ ବିଶାଖାପାଟଣାକୁ। ତ ଏତେ ଲଙ୍ଗ୍ ଭିଡ଼ିଓ ତ ୟୁଟ୍ୟୁବରେ ଆମକୁ ଏଲାଉ ନାହିଁ ଏତେ ଲଙ୍ଗ୍ ପକାଇବା ପାଇଁ। ତ ଆମେ ଚେଷ୍ଟା କରିବୁ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଦେଖାଇବା ପାଇଁ, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ଆମକୁ ଏଲାଉ ନାହିଁ ୟୁଟ୍ୟୁବରେ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଛାଡ଼ିବୁ, ଆମ ୟୁଟ୍ୟୁବ୍ ବି ବ୍ୟାନ୍ ହେଇଯାଇପାରେ ଚ୍ୟାନେଲ୍। ତ ସେଥିପାଇଁ ଆମେ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଦେଖିବୁ ବିଶାଖାପାଟଣା। ତ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆଉ ଗୋଟାଏ ଦିନ ପରେ ଆସିକି ପହଞ୍ଚିବ ଆପଣଙ୍କୁ ବିଶାଖାପାଟଣା। ତ ଆମେ ଯାଉଛୁ ସିଧା ସେ ଟର୍ଣ୍ଣିଂ ପାଖରେ ଦେଖେଇବା।
ବାଣାସୁରକୁ ଯାଏ।
ନା, ସେ ଟର୍ଣ୍ଣିଂ ପାଖରେ ଦେଖେଇବା ନା ସେ।
ହଁ, ଟର୍ଣ୍ଣିଂ ପାଖରେ ଟିକେ ଦେଖେଇଦେବା ବୋର୍ଡ଼।
କେମିତି କ'ଣ ରହିବ।
ଠିକ୍ ଅଛି, ଚାଲନ୍ତୁ ଆମେ ଟର୍ନିଂ ପାଖରେ ଦେଖା କରିବା। ତ ଗାଇସ୍, ଆମେ ତ ପହଞ୍ଚିଗଲୁ ଟର୍ନିଂ ପାଖରେ। ଏଠି ବୋର୍ଡ଼ ଦିଆହେଇଛି, ଦେଖାଯାଉଥିବ ଆପଣମାନଙ୍କୁ। ହଁ, ମିଉଟି ଲେଖା ହେଇଛି।
ମ୍ୟୁଟି ବାଣାସୁର ଡ୍ୟାମ୍। ଆଉ ଏପଟ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଦିଆହେଇଛି, ଏଟା ହେଉଛି ବାଣାସୁର ଡ୍ୟାମ୍କୁ ସିଧା ଯେଉଁ ଅଛି ଏଇପଟେ ରୁଟ୍ରେ ସିଧା ଦେଖିଦିଅନ୍ତୁ, ଏଇପଟେ ସିଧା ରୁଟ୍ରେ ଏଇପଟେ ଅଛି। ଆଉ ବାଣାସୁର ଡ୍ୟାମ୍ ଏଇପଟକୁ ଅଛି। ଆଉ ଏଠି ବି ଆପଣ ୱାକିଂ ବି କରିପାରିବେ ମାଉଣ୍ଟେନକୁ। ତାଙ୍କର ପ୍ରାଇସ୍ ଫୋନ୍ ନମ୍ବର ବଗେରା ସବୁ ଦେଇଛି। ଏପଟେ ହୋଟେଲ ଅଛି, ହୋଟେଲର ନମ୍ବର
ଏପଟେ ଜୁମ୍ କରି ଦେଖିଦେଉଛି ଆପଣଙ୍କୁ।
ଟିକେ ପାଖକୁ ଚାଲନି ଟିକେ କରିଦେବା।
ଦେଖନ୍ତୁ।
ଆଉ ଏଠି ହୋଟେଲ ପରଚେସ୍ ଲାଗିଛି। ତମେ କେବେ ବି ଆସୁଛ କଣ୍ଟ୍ରାକ୍ଟ କରିକି, ତା ନମ୍ବର ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ, ଯାକି ଆପଣ ନମ୍ବର ପାଇଯିବେ ହୋଟେଲ ବଗେରା। ଆଉ ଏଠି ଇଏ ବଗେରା ଅଛି, ଆଉ ସ୍ପା ବି ଅଛି। ତା ସାଥିରେ ସ୍ପା ବି ମସାଜ ଆପଣ ନେଇପାରିବେ। ବହୁତ ବଢ଼ିଆ ଲକ୍ଜରୀ ସବୁ କିଛି ଅଛି। ଆପଣ କେମିତି ଆସିବେ, କେମିତି କ'ଣ, ସେଟା ତ ମୁଁ କହିମି। ଆଉ କେତେ କ'ଣ ପ୍ରାଇସ୍ ରହିବ, କେମିତି ଆପଣ ଆସିପାରିବେ କେରଳ ବୁଲିବା ପାଇଁ, କେଉଁ କେଉଁ ପ୍ଲେସ୍ ଅଛି, ସେଟା ମୁଁ କହିଦେମି ଭିତରେ। ଆଉ ଆଜି ଆମେ ବାଣାସୁର ଦେଖେଇବୁ। ଯଦି ହେଇପାରେ, ଟାଇମ୍ ଯଦି ଆମ ପାଖରେ ରହିବ, ତ ମ୍ୟୁଟି ୱାଟରଫଲ୍ ବି ଆମେ ଆପଣଙ୍କୁ ଦେଖେଇବୁ। ବହୁତ ବଢ଼ିଆ ଜାଗା କେରଳ। ଆଉ ୱାଇନାଡ଼ ଏମିତି ଗୋଟେ ଡିଷ୍ଟ୍ରିକ୍ଟ ୟାଙ୍କର, ଯାହାକି ବହୁତ ବଢ଼ିଆ, ବହୁତ ଶାନ୍ତି, ଜଙ୍ଗଲ ଏରିଆ, ଆଉ ପ୍ରାୟ ସବୁ ବୁଲି ପାରିବେ। ତମେ କାର୍ ପରଚେଜ୍ କର କିମ୍ବା ତମେ ବାଇକ୍ ଭଡ଼ାଟିଆ ଇଏ କରିକି ଆଣିକି ଚଲେଇ ପୁରା କେରଳ ଘୁରିପାର, ଦେଖିପାର। ଆଉ ଏଇଭଳିଆ ସବୁ ରହିବ।
ତ ଏଇଟା ଦେଖନ୍ତୁ, ଏଇଟା ଯାଇଛି ମିଉଟି, ଇଏ ଯାଇଛି ବାଣାସୁର। ତ ଆମେ ବର୍ତ୍ତମାନ ଇଆଡ଼େ ଯିବୁନି, ଆମେ ବାଣାସୁରକୁ ଯିବୁ।
ଦେ ଭିଡ଼ିଓ କର। ଆଉ ଆପଣମାନେ ଯଦି ଆସୁଛନ୍ତି, ଆଉ ତାହେଲେ ଆପଣ ବାଇକ୍ ପରଚେଜ୍ କରିପାରିବେ, କାର୍ ପରଚେଜ୍ କରିପାରିବେ, ଆଉ ଆପଣ ପୁରା ଜାଗାକୁ ଏକ୍ସପ୍ଲୋର କରିପାରିବେ।
ସବୁ କିଛି ସୁବିଧା ଆପଣଙ୍କୁ ମିଳିବ ଏଠି।
ଯେମିତି ୱାଇନାଡ଼ ଡିଷ୍ଟ୍ରିକ୍ଟ ହେଲା, ଆଉ ପୁରା ବୁଲି ପାରିବେ ୱାଇନାଡ଼ ଡିଷ୍ଟ୍ରିକ୍ଟ, ଯେମିତି ପଣ୍ଡିଆତ୍ରା, କାଲପେଟା, ଆଉ ଏଠିକା ବାଣାସୁର ଡ୍ୟାମ୍, ପୁରା ଯେମିତି ପୁରା ଏରିଆ ଏକ୍ସପ୍ଲୋର କରିପାରିବେ। ତା ସାଙ୍ଗକୁ ସେପଟେ ବି ବହୁତ ପ୍ଲେସ୍ ରହୁଛି। ମୁଁ ସେଟା କହିଦେମି, ଲାଷ୍ଟକୁ କହିଦେମି କେଉଁ କେଉଁ ପ୍ଲେସ୍ ରହୁଛି, କେମିତି କ'ଣ ରହୁଛି। ଆଉ ସେଗୁଡ଼ା ସବୁ ପ୍ଲେସ୍ କରିପାରିବେ। ସବୁ କିଛି ଇଏ କରିକି ଆପଣ ଆସିବେ ଆଉ ଦେଖିବେ କେତେ ବଢ଼ିଆ ପ୍ଲେସ୍, ଆଉ ଆପଣ ନିଜେ ବି ଫିଲ୍ କରିବେ ଆଉ କେମିତି ଜାଗା ରହିବା ଆଉ ଖାଇବା ବି ବହୁତ ବଢ଼ିଆ, ଡିଫରେଣ୍ଟ ଡିଫରେଣ୍ଟର ମିଳିବ ଆପଣଙ୍କୁ।
ଆଉ ଆଗକୁ ଚାଲିଗଲା ମାନେ ଗାଇସ୍, ଫରେଷ୍ଟ ଏରିଆ ପଡ଼ିଯିବ। ତ ସେ ଫରେଷ୍ଟ ଏରିଆରେ ବି ତ ଯିବା ସମ୍ଭବ ନୁହେଁ, ବହୁତ ଦୂର ସେଟା। ତ ଆମ ଦ୍ୱାରା ଯେତେ ସମ୍ଭବ ଆମେ ଏଠି ଦେଖିବା ପାଇଁ ଚେଷ୍ଟା କରିବୁ ଆଜି। ବାକି ଆଉ କିଛି ଦେଖିବା ପାଇଁ ଚେଷ୍ଟା ବି କରିବୁ ଆପଣଙ୍କୁ। ଯେତିକି ଦୂର ଆମ ପାଇଁ ସୁବିଧା ହେବ, ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ଆଗକୁ ଯାଇକି ଆମେ ଆଉ କିଛି ଦେଖେଇବା ଆପଣମାନଙ୍କୁ। ବର୍ତ୍ତମାନ ଆମେ ପୁରା ଡ୍ୟାମ୍ ଗେଟ୍ ପାଖରେ। ଏଟା ହେଉଛି
Car park.
Parking. ଆଉ ଏପଟେ ସବୁ ଏମିତି ଭ୍ୟୁଜ୍, ଏପଟେ ପାର୍କିଂ। ତ ଆମେ ଆଉ ଟିକେ ଆଗକୁ ଗଲା ପରେ ଗେଟ୍ ପଡ଼ିଯିବ। ତ ଆପଣମାନେ ଆସିବେ ମାନେ ଏଠି ପାର୍କିଂ ବି କରିପାରିବେ। ଯଦି କିଏ ସ୍ପେଶାଲ କାର୍ ନେଇକି ଆସିବେ, ତ ଏଠି ପାର୍କିଂ ବି ସୁବିଧା ରହିଛି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ପୁରା ବାଣାସୁର ଡ୍ୟାମ୍, ପୁରା ବାଣାସୁର ଡ୍ୟାମ୍ ଉପରେ ଅଛୁ। ତ ଏ ଦେଖୁଛନ୍ତି ଉପରେ କେମିତି ଦେଖାଯାଉଛି। ତ ଉପରେ ତ ବହୁତ ବଢ଼ିଆ ଦେଖାଯାଉଛି। ଏ ତ ପୁରା ଡ୍ୟାମ୍, ପୁରା ଆମେ ପୁରା ଡ୍ୟାମ୍ ପାଖରେ, ଏଇ ଗେଟ୍ ସାମ୍ନାରେ ଦେଖୁଥିବେ। ଚାଲନ୍ତୁ ଗେଟ୍ ପାଖକୁ ଯିବା, ସେଠି କ'ଣ କେମିତି ପ୍ରୋସେସ୍ ରହିଛି ସେଇଟା ଆପଣମାନେ ସେଠି ଦେଖିବେ।
ସେଇଠି ଭଲ।
ଦେଖନ୍ତୁ,
ଗାଇସ୍, ଟିକେଟ୍ ମିଳିଗଲା। ତ ଆମେ ଏବେ ଯିବା।
ଆମର ଟିକଟ ମିଳିଗଲା, ତ ଆମେ ଭିତରକୁ ଏଣ୍ଟ୍ରି କରିବା।
ଚଲୋ, let's go.
ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେ।
ଆଉ ଏବେ ଆମ ଟିକେଟ ଆମର ଚିରି ଦେଇଛନ୍ତି।
ଟିକେଟ୍ ଚିରା ହେଇଯାଇଛି।
ଏବେ ପଇସା ତାହେଲେ ରିଟର୍ନ ଦେବ ନା ଦେବନି, ସେଇଟା ଆମେ ଭାବୁଛୁ। ଏବେ ଟିକେଟ୍ ତ ଫାଡ଼ିଦେଲା ନା, ଆଉ ପଇସା ଆଉ ଦବନି। ଆଉ ୟାକୁ ତ ପଇସା ଉସୁଲ କରିବା ପାଇଁ ହିଁ ପଡ଼ିବ ଆମକୁ। ଆଉ ଚାଲ।
ପଇସା ଆଉ ଫେରସ୍ତ ଆସିବନି।
ଏଇପଟେ।
ତ ପଇସା ଫେରସ୍ତ ଆସିବନି। ବର୍ତ୍ତମାନ ଆମେ ଖାଲି ପଇସାର ମଜାଟା ଉଠେଇବା, କାହିଁକିନା ଟିକେଟ୍ ତ ଚିରି ଯାଇଛି, ଆଉ କିଛି କରାହେବନି। ମାନେ ଟିକେଟ୍ ଯଦି ଭଲ ଥାନ୍ତା, ଆଉ ଥରେ ବୁଲିବା ପାଇଁ ଆସିଥାନ୍ତେ ନା। ଡେଟ୍ ତ ଥିବ ନା, କିଛି ଅସୁବିଧା। ଚାଲନ୍ତୁ, ଏବେ ତ ଷ୍ଟାର୍ଟିଂ ହେଲା। ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ହେଉଛି।
ଏଟା ଭୂତ କାରନାମା ଯେତେ ସବୁ ଦେଖିପାରିବେ ଏଠି।
ଏଟା ଏଠି ଗୋଟେ କ'ଣ ଏଇଟା?
ଏଟା ଛୋଟ ଛୁଆ ପାଇଁ ଖେଳ।
ହଁ, ଛୋଟ ଛୁଆ ପାଇଁ ବୋଟିଂ। ଏଠି ଛୋଟ ପିଲାଙ୍କୁ ନେଇକି ଆସିଲେ ବି ବୋଟିଂ ବି କରିପାରିବେ। ଦେଖନ୍ତୁ, ବୋଟିଂର ସୁବିଧା ରହିଛି। ପିଲାଙ୍କୁ ନେଇକି ଆସିବେ, ଏଠି ବୋଟିଂ ବି କରିବେ।
କାର ଚଲେଇ ପାରିବେ, ସବୁ ଫେସିଲିଟି ଅଛି।
ତ ଦାମୀ ଦାମୀ କାର୍ ନା କିସ? ଦେଖନ୍ତୁ, ଦାମୀ ଦାମୀ କାର୍। ଏମିତି କାର୍ ତ ଆମ ଭାଗ୍ୟରେ ନାହିଁ ବସିବା ପାଇଁ। ତାହେଲେ ତ ପରେ ଦେଖିବା କ'ଣ ଆମ ଭାଗ୍ୟ ନାହିଁ ଏମିତି କାର୍ରେ ବସିବା ପାଇଁ। ତ ଆମେ ତ ଉଠିବା ଆରମ୍ଭ କଲେ। ତଳେ ଦେଖନ୍ତୁ, ତଳେ ଏତିକି, ତଳେ ଏତିକି ଆମେ ଉଠି ଆଇଲେନି, ତ ଆହୁରି ଏତିକି ଅଛି ବାକି।
ଉପରକୁ ଟିକେ ଦେଖେଇଛେ।
ହଁ।
କେତେ ହାଇଟ୍ରେ ଚାଲିଛି।
ତଳେ ଦେଖନ୍ତୁ କେତେ ହାଇଟ୍, ଉପରେ ଦେଖନ୍ତୁ କେତେ ହାଇଟ୍।
ବର୍ତ୍ତମାନ ନିଶ୍ୱାସ ପୁରା ଜୋର ଜୋର ବାହାରୁଛି।
ଏପଟେ ରାସ୍ତା ଗାଡ଼ିରେ, ଏପଟେ ଏତିକି ଉପରକୁ ଏତେ ହାଇଟ୍, ଆମେ ଏତିକି ଉପରକୁ ଆସିଛେ, ଆହୁରି ହେଇ ଏତିକି ବାକି ଅଛି। ଧଇଁ ସଇଁ ଲାଗିଲାଣି ଗାଇସ୍। ଆରେ ଇଏ ଜୈନ ସାର୍, ଆମେ ଯେ ଓଡ଼ିଶାରେ ଯେ ନାହିଁ ନା ଆମର ସେଟା 1352ଟା ପାହାଚ, ସେ ଯେ ମନ୍ଦିର କି କପିଳାସ, କପିଳାସରେ 1352ଟା ପାହାଚ, ୟାଠୁ ଆହୁରି ବହୁତ।
ସେ ବି ତ ପାହାଡ଼ ନା।
ସେ ବି ପାହାଡ଼, ସେ ବି 1352ଟା ପାହାଚ ବହୁତ ଉପରେ। ତ ଚେଷ୍ଟା କରିବା କପିଳାସ କେବେ ଯିବା ପାଇଁ, ସେଠି ବି ଲାଗି ଆପଣଙ୍କୁ ପୁରା କପିଳାସର ଦେଖେଇବା ସବୁ ଭିଡ଼ିଓ। ତ ସେଠିକୁ ଯିବା ପାଇଁ ବି ଚେଷ୍ଟା କରିବା। ଆଜି ଏଇଠି ମଜା ଉଠାନ୍ତୁ। ଫାଇନାଲି ଉପରେ ଆସି ପହଞ୍ଚିଲେ। ହଁ ମାଗ।
ଫିସ୍ ପାଖକୁ ଯିବା, ଯେମିତିକି ପାଦ ବୁଡ଼େଇକି ଯେରକମ ପାଦରୁ କଚରା ସଫା କରିକି ମାଛ ଖାଆନ୍ତି, ସେ ଇଏ କେବେ ସେ କାମ କରିବେନି। ସବୁ ବେକାରିଆ ଇଏ। ଆପଣଙ୍କର ଯଦି କେମିତିକା ଯଦି କେଉଁଠି ଜାଗାରେ ଯେ ଘା ଫା ହେଇଗଲା ବା କେଉଁଠି କଟି ଯାଇଛି, ସେଗୁଡ଼ା ସବୁ କାଟିକି ମାଛ ଖାଇଗଲେ ସେଗୁଡ଼ା ତୁମର ଇନଫେକ୍ସନ୍ ହେଇଯିବ। କିଛି ବି ରିସ୍କ କାମ କେବେ ବି କରନ୍ତୁ ନାହିଁ ଗାଇସ୍, କାରଣ ଏ ଜୀବନଟା ବହୁତ ମୂଲ୍ୟ।
ନିଶ୍ୱାସ
ଆପଣଙ୍କ ଦ୍ୱାରା ଚାଲିକି ଆସିଲେ ଜାଣିପାରୁଥିବେ।
ସାଉଣ୍ଡ ବାହାରୁନି। ସାଉଣ୍ଡ ବାହାରୁନି ଗାଇସ୍।
ଆଉ ଦେଖିବା କେମିତି କ'ଣ ଏବେ ମେଘୁଆ ଟିକେ କରିଛି, ଆରାମ ଲାଗୁଛି।
ପ୍ଲେସ୍ଟି ଦେଖନ୍ତୁ।
ଆଉ ସେପଟେ ବି ସ୍ପିଡ ବୋଟ୍ ହଁ, ବୋଟିଂ ଚାଲିଛି।
ଭାଇ, ବୋଟିଂ ସେଟା ବୋଟିଂ ଚାଲିଛି ପରା। ଗାଇସ୍ମାନଙ୍କୁ ଦେଖାଯାଉନି ବୋଧେ।
ଆଉ
ବର୍ତ୍ତମାନ ଆମେ ଟିକେ ଏଠି ବସି ପଡ଼ିବା ଟିକେ।
ବସିକି ଏଗୁଡ଼ାରେ ଟିକେ।
ତ ଟିକେ ବସି ପଡ଼ିଲେ ରେଷ୍ଟ ନେଉଛେ। ସେପଟେ ଗୋଟେ ବୋଟିଂ ଚାଲିଛି, ସେଟା ଆପଣଙ୍କୁ ଦେଖେଇ ପାରିବେନି, କାହିଁକିନା ବହୁତ ଦୂରେ ଚାଲିଛି, ଆପଣଙ୍କୁ ଦେଖାଯିବନି।
ହଁ, ଦେଖା ବି ଯିବନି ଆଉ।
ଦେଖାଯିବନି।
ତାପରେ ଆମେ ପାଖକୁ ଗଲା ପରେ ଆପଣଙ୍କୁ ଦେଖେଇବୁ, ପରଚେଜ କରିବୁ।
ଏମିତି ଅଛି, ବହୁତ ଅଛି, ଆପଣଙ୍କୁ ଦେଖେଇବୁ।
ଆଉ କେତେ କ'ଣ ତାଙ୍କର ଭିଜିଟ୍ କରୁଛନ୍ତି, କେତେ କ'ଣ ତାଙ୍କର ପେମେଣ୍ଟ ନେଉଛନ୍ତି,
ସବୁ ଦେଖେଇବା ଗାଇସ୍, ସବୁ ଦେଖେଇବା।
ସ୍ପିଡ ବୋଟ୍ରେ କେମିତି କ'ଣ ହାତ ବାଇବା, ନାଉରେ କେତେ କ'ଣ ନେଉଛନ୍ତି।
ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଆପଣଙ୍କୁ ସବୁ ଦେଖେଇ ଚାଲିବୁ। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖେଇବୁ ଆପଣଙ୍କୁ।
ଆଉ ସନସେଟ୍, ବର୍ଷା ହେଉଛି ତ ସନସେଟ୍ ଆପଣଙ୍କୁ ଦେଖେଇ ପାରିବୁନି, ସେଇଟା ଟିକେ ଅଫସୋସ ରହିବ। ଆଉ ବହୁତ ବଢ଼ିଆ ପାହାଡ଼ ଭିତରୁ ପୁରା ସୂର୍ଯ୍ୟ ବାହାରିବ ଯେତେବେଳେ, ଆଉ ସେଇଟା ଆପଣଙ୍କୁ ଟିକେ ଦେଖେଇ ପାରିବୁନି, ସେଇଟା ଟିକେ ବହୁତ ଦୁଃଖ କଥା। ଆଉ ମେନ୍ କଥା ହେଉଛି ପ୍ଲେସ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ଅଛି।
ବହୁତ ସୁନ୍ଦର।
ଆସନ୍ତୁ, ଶାନ୍ତି ଏରିଆ ଲାଗିବ, ଟିକେ ବସିବ, ରିଲାକ୍ସ କରିବ। ତାପରେ ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଇଯାଇଛି, ପାହାଡ଼ ଫାହାଡ଼ ପୁରା ଗ୍ରୀନ୍ ହେଇଯାଇଛି, ବହୁତ ମଜା ଲାଗୁଛି ୟାର। ସତରେ ନା ମଜା ଲାଗୁଛି।
ମଜା ଲାଗୁଛି।
ତ ଚାଲନ୍ତୁ, ଆହୁରି ଆଗକୁ ଯିବା, ଆଗକୁ ଯାଇକି ଆପଣଙ୍କୁ ଦେଖିବା।
ଆହୁରି ଆଗକୁ ଯିବା ଆଉ ଆପଣଙ୍କୁ ଦେଖେଇବା ଆଉ।
ତ ଚାଲନ୍ତୁ, ଆଗକୁ ଯାଇକି କଥା ହେବା। ଦେଖନ୍ତୁ, ଫାଷ୍ଟ ଆମେ ଏଠକୁ ଏଣ୍ଟ୍ରି କଲେ। ଏବେ ଏଇଠି ରାସ୍ତାଟା ବହୁତ ବଢ଼ିଆ ହେଇଛି।
ଆଉ ଏଇଠି ଟିକେ ଫଟୋ ଉଠେଇ ନେବା।
ଗଛଟା କେମିତି ସାଇଜ ଦେଖନ୍ତୁ।
ଲାଷ୍ଟକୁ ଏଇଟା ଟିକେ ଫଟୋ ଉଠେଇ ନେବା, ବହୁତ ବଢ଼ିଆ।
ବଢ଼ିଆ ପ୍ଲେସ୍ ହେଇଛି। ତ ଏଠି ଆମେ
ଗଛଟା ବି ବହୁତ ସାଇଜରେ ଲଗେଇଛି। ଏଇଠି ବସିକି ଫଟୋ ଗୋଟେ ନେଇ ନେବ, ବୁଝିଲ?
ଗଛରେ ସାଇଜିଂଟା ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ କେମିତି କ'ଣ।
ଏବେ ବର୍ଷା ସିଜନ୍ ହେଇଛି ନା, ମାଛ ଏତେ ଦେଖନ୍ତୁ, ହଁ, ମାଛ ଅଛି।
ଦେଖନ୍ତୁ। ମାଛ ଅଛି।
ଏଇପଟେ ବେଶୀ ମାଛ।
ଦେଖନ୍ତୁ, ଏପଟେ ଦେଖନ୍ତୁ, ବେରଙ୍ଗ ରଙ୍ଗର ସବୁ ମାଛ।
ୱା, ଧଳାଟା ବଢ଼ିଆ ଲାଗୁଛି।
ହୁଁ।
ହୁଁ?
ହୁଁ।
ଲାଲିଟା ବି ବଢ଼ିଆ ଲାଗୁଛି।
ଏଇଟା ତ ମୋତେ ପହଳା କ'ଣ ଦେଖାଯାଉଛି।
ହଁ, ପଣା ବା।
ଆଉ ସେଇଟା କି ମାଛ?
ସେ ସେମ୍ ଜାତି, ସବୁ ସେମ୍।
ମାନେ ରଙ୍ଗ ଦିଆହେଇଛି ନା?
ଆମ ଯେନ୍ ବେ ନାଲିଆ ପଣା ଗୁଡ଼ା ନୁହେଁ ନା, ସେଟା କିଏ ଗୋଲ୍ଡେନ୍ କାମ୍ପେ ବା।
ଗାଇସ୍, ମାଛ ଗୁଡ଼ା ଦେଖନ୍ତୁ, କମେଣ୍ଟରେ କୁହନ୍ତୁ।
କହିବ ଏଇଟା କି ମାଛ।
ଏଇଟା କି ମାଛ, ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ତ କାହିଁ ଜାଣିପାରୁନି। ଇଏ କହୁଛି ପହଣା ମାଛ, ରଙ୍ଗ ଦିଆହେଇଛି, ରଙ୍ଗ ବେରଙ୍ଗ ମାଛ। ତାଙ୍କୁ ମୁଁ ଭାବୁଛି ରଙ୍ଗ ମଖା ହେଇଛି ବୋଧେ। ଆପଣ କୁହନ୍ତୁ, ଏଇଟା କି ମାଛ?
ନାଇଁ, ଏଗୁଡ଼ା ରଙ୍ଗ ମଖା ହେଇନାହିଁ, ଏ ରିଏଲିଟି।
ରିଏଲିଟି ମାଛ। ତ ଏଥିରେ ଅଛି, ହ୍ୱାଇଟ୍ ବି ଅଛି।
ଲାଲ ଅଛି, ହଳଦିଆ ଅଛି।
ସବୁ ରକମ ଅଛି। ଆପଣ କମେଣ୍ଟରେ କୁହନ୍ତୁ।
ହ୍ୱାଇଟ୍ ଅଛି, ପୁରା ହ୍ୱାଇଟ୍।
ଆପଣ ଯଦି ମାଛ ଚିହ୍ନି ପାରୁଛନ୍ତି ତ କମେଣ୍ଟରେ କୁହନ୍ତୁ। ମୁଁ ପୁରା ଦେଖୁଛି ଆମକୁ ଜୁମ୍ କରିକି। ଏସବୁ ମାଛ ଗୁଡ଼ାକ ଆପଣ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଏଇଟା କେଉଁ ମାଛ। ଦେଖନ୍ତୁ, ଏପଟେ ଚାଙ୍କି ଆସୁଛି, ତାଙ୍କ ଏଇଟା ଫ୍ୟାମିଲି ଚାଲିଛି। ଏସବୁ କମେଣ୍ଟରେ କହିବେ ଏସବୁ କେଉଁ ମାଛ। ଚାଲନ୍ତୁ, ଆଉ କିଛି ଦେଖିବା ପାଇଁ, ଆଉ କିଛି ଦେଖିବା। ଏଠି ତ ଦେଖା ସରିଲା, ଚାଲନ୍ତୁ।
ପୁରା ପୁରା ତଳକୁ ତଳକୁ ଇଏ କରିବ, ପାଖରୁ ଉଠାରେ ଗଧ। ବାह, ବଢ଼ିଆ ଭିଡ଼ିଓ ଆସୁଛି ବେ। ସାବାସ୍।
ଦେଖନ୍ତୁ, ପ୍ଲେସ୍ ଦେଖନ୍ତୁ କେମିତି। ଏପଟେ ଦେଖନ୍ତୁ, କିଛି ନାହିଁ। ଥରେ ଆସନ୍ତୁ ଏଠି, ଥରେ ଆସିକି ଏଠି ଦେଖନ୍ତୁ, ବାରମ୍ବାର ଆସିବା ପାଇଁ ମନ କରିବ। ପ୍ଲେସ୍ ଏମିତି ବଢ଼ିଆ ହେଇଛି।
ବୋଟିଂ, ଏଠି ଛୋଟ ଛୁଆ ବୋଟିଂ କରିପାରିବେ।
ଏଠି ଛୋଟ ପିଲା ବୋଟିଂ କରିବେ, ବୋଟିଂ ସିଷ୍ଟମ୍ ରହିଛି। ବୁଲି ବୁଲିକି ଆପଣ ଥକିଗଲେ, ଏଠି ଆଇସ୍କ୍ରିମ୍ ସିଷ୍ଟମ୍ ବି ରହିଛି, ଆଇସ୍କ୍ରିମ୍ ଖାଇପାରିବେ। ସେପଟେ କିଛି ଅଛି, ସେପଟେ କିଛି ଅଛି।
ସେଇପଟେ ବୋଟିଂ ହେଉଛି।
ହଁ, ଏପଟେ ବୋଟିଂ ହେଉଛି।
ଆରେ, ସେଇ ମାଉଣ୍ଟେନଟା ପୁରା ଧସିକି ତଳକୁ ପଳେଇ ଆଇଲା।
ଏଇଠି ବସିବା ଟିକେ ଏ ଘର ଭିତରେ। ଏ କି ଗଛ ଏଗୁଡ଼ା? ଆପଣମାନେ କୁହନ୍ତୁ, ଏଇଟା କି ଗଛ?
ଆଉ ଦେଖି ବୋଟିଂ ପାଇଁ ପଚାରିବା ଦେଖି, ପଇସା ତ ନାହିଁ।
ଚାଲନ୍ତୁ। ବୋଟିଂ ପାଇଁ ପଚାରିବା। ପଇସା ନାହିଁ, ଟିକଟ କରିଦେଲା ପରେ ପଇସା ଶେଷ, ଆଉ ପଇସା ନାହିଁ। ବୋଟିଂ ବି କରିହେବନି, ଖାଲି ପଚାରିଦେବା। ଆପଣମାନେ ବି ଜାଣିବା ଦରକାର ନା କେମିତି କ'ଣ। ଦେଖନ୍ତୁ, ଏତେ ବୁଲି ବୁଲିକି ଲାଷ୍ଟ ଥକିଗଲା, ପୁରା କୁଲ୍ ପାଣି ପିଉଛି ସେ। ଏତେ କୁଲ ବି କୁଲ୍ ପାଣି ଦରକାର, କାହିଁକିନା ଯେଉଁ କଷ୍ଟ ଏପଟେ ଘୁରି ଘୁରିକି ବୁଲିବା।
ଚାଲିବା।
ଚାଲିବା ଆକ୍ଚୁଆଲି ବହୁତ କଷ୍ଟ।
ପାହାଡ଼ ଏରିଆ ବଡ଼ କଷ୍ଟ।
ପାହାଡ଼ ଏରିଆ, କେଇଠି କେଇଠି ଉଠିବା ପାଇଁ ପଡ଼ୁଛି, କେଇଠି ତଳ ଓହ୍ଲେଇବା ପାଇଁ ପଡ଼ୁଛି। ତ ଏଠି ଉଠା ପଡ଼ା ବି ରହୁଛି, ବହୁତ କଷ୍ଟ। ଆପଣମାନେ ଥରେ ଆସନ୍ତୁ, ତାପରେ ଜାଣିପାରିବେ। ମଜା ଯେମିତି କଷ୍ଟ ବି ସେମିତି। ଆସନ୍ତୁ, ମଜା କଷ୍ଟ ସବୁ ରକମ ପାଆନ୍ତୁ। ଯେଉଁମାନେ ବି କଷ୍ଟ ପାଉନାହାନ୍ତି, ଏଠିକୁ ଆସିକି ବି କଷ୍ଟ ପାଇପାରିବେ ଆରାମସେ। ଠିକ୍ ଅଛି, ମୁଁ ଟିକେ ପାଣି ପିଇଦେଇ 10 ମିନିଟ୍।
ଦେଖ ଗାଇସ୍, ତମ ବାପୁନ ସାର୍ ପାଣି ପିଉଛନ୍ତି।
ପାଣି ଯଦି ନ ପିଇକି ଯଦି କିଛି ହେଇଯାଏ, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଦେବ କିଏ ଆଣିକି? ଏତେ ସବୁ ବୁଲି ବୁଲିକି ଦେଖେଇବ କିଏ? ମୋର ଯଦି କିଛି ହେଇଗଲା, ଆପଣଙ୍କୁ ଭିଡ଼ିଓ ଦେଖେଇବ କିଏ ଏତେ ସବୁ ଭଲ ଭଲ ଜାଗା? ସେଥିପାଇଁ ପାଣି ପିଇକି ରହିବା ପାଇଁ ପଡ଼ୁଛି। ଭିଡ଼ିଓ ଦେଖନ୍ତୁ, ଆହୁରି ଭଲ ଭଲ ଅଛି।
മോനെ, മലയാളം അറിയോ? മലയാളം
ନାଇଁ।
ഇല്ല. മോനെ, ഇതിനകത്ത് ഒരു
ଦେଖନ୍ତୁ,
Welcome to blog.
ପୁଅରୁ ଝିଅ ହେଇଯାଇଛି ଇଏ, ପୁଅରୁ ଝିଅ ହେଇଯାଇଛି। ପାଖକୁ ଯାଉନି, କେତେବେଳେ ଗୁଇଠା ମାରି ଦେଇପାରେ। ପୁରା ପାଖକୁ ପଳେଇ ଆସୁଛି ନା। ଇଏ ପୁଅରୁ ଝିଅ।
ରଜ।
ହଁ, ସେ ମାନେ ରଜ ଆଗକୁ ଆସୁଛି ନା, ଏ ଏଠି ରଜ ମନେଇ ନେଉଛି।
କିଏ? ନା ନା ଗାଇସ୍, କିଏ ହବ ରଜର ରାଜା? ମୁଁ ହିଁ ହେମି ରଜର ରାଜା।
ହଁ, ଇଏ ରଜର ରାଜା।
ମୋର ବି ମୁକୁଟ ରହିବ, ମୁକୁଟ ରହିବ କି
ଏବେ ଥଣ୍ଡା ପାଣି ପିଇଛି ନା, ଟିକେ ଜୋସ୍ ବାହାରିଛି ତାଙ୍କର। ଦେଖନ୍ତୁ, ସେ ରଜର ରାଜା ସେ।
ମୁଁ ହେଇପାରିବି ରଜର ରାଜା।
ହୁଁ, ନିହାତି।
ବହୁତ ମଜା ଲାଗୁଛି। ତୁ ଟିକେ ଝୁଲିବ କା ଆଉ। ଆବେ ସେତେବେଳେ ଭିଡ଼ିଓ କରିଥିବେ ଭିଡ଼ିଓ।
କୋଉଟା କିଛି ନାହିଁ।
କିଛି ନାହିଁ। ଦେଖନ୍ତୁ, ଆଉ ଥରେ ପାଣି ପିଇଲା ବାପୁ, ଫେରେ ଝୁଲୁଛି। ଏ ଦେଖନ୍ତୁ, ଆମେ ଏକୁଟିଆ ଝୁଲୁନାହୁଁ ଏଠି, ଆହୁରି ସମସ୍ତେ ଝୁଲୁଛି।
ଶୁଣ ଶୁଣ, ଏଟା କେଉଁ ଦୋଳି? ଏଟା ଯେଉଁ ଆମ ଲେଡ଼ିଜ୍ ଗାଇସ୍ ମାନେ ଅଛନ୍ତି, ସେମାନେ କମେଣ୍ଟରେ କହିବେ ଏଟା କେଉଁ ଦୋଳି। ସେଟା ତ ରଜ ଦୋଳି ଦେଖିଲେ, ଏଟା କେଉଁ ଦୋଳି ଆପଣମାନେ କମେଣ୍ଟରେ କୁହନ୍ତୁ। ଆମେ ଜାଣିପାରୁନୁ, ଆମେ ଖାଲି ଦେଖେଇ ଦେଉଛୁ। ଆପଣମାନେ କମେଣ୍ଟରେ ଖାଲି କୁହନ୍ତୁ ଏଟା କେଉଁ କେଉଁ ଜାଗା, କେଉଁ କେଉଁ ଦୋଳି। ଆପଣମାନେ କମେଣ୍ଟରେ କୁହନ୍ତୁ, ଆମେ ଦେଖେଇ ଦେଉଛୁ। ଏ ତ ହର ହର ମୁଭି ସୁଟିଂ ବଢ଼ିଆ ହେବ।
ହଁ, ହବ ହବ ବା, ବହୁତ ବଢ଼ିଆ ହବ।
କେତେ ହାଇଟ୍ରେ ଅଛି ଦେଖନ୍ତୁ ଦୋଳିଟା। ତଳେ ଦେଖନ୍ତୁ କେତେ ଖାଲ, ଏଟା କେତେ ଉପରେ ଦୋଳି ହାଇଟ୍। ତା ଗୋଡ଼ ପାଉନି, ସେ ଝୁଲିବ କେମିତି? ମୁଁ ପେଲି ଦେଉଛି, ପୁରା ପେଲି ଦେମି, ସେ ଗଛ ଯାଇକି ଧକ୍କା ହବ, ନହେଲେ ତଳକୁ ଯାଇକି ପଡ଼ିଯିବ।
ମାରିବୁନି ରେ।
ବୋତଲଟା ରଖିଦେ, ଆସମାନ ଉଠି ଯାଉଛି। ଓ।
ମଜା ଅଲଗା ବେ। ଆମେ ତ ଆଜିରୁ ରଜ ପାଳି ପକେଇଛୁ, ଆମେ ଠିକ ରଜ ପାଳୁଛେ।
ତ ଗାଇସ୍, ବର୍ତ୍ତମାନ ଆମର ତ ବୁଲାବୁଲି ସରିଥିଲା। ବର୍ତ୍ତମାନ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥାନ୍ତୁ ବ୍ୟାକ୍ କରିବା ବୋଲି। ଠିକ୍ ଟାଇମ୍ରେ ବର୍ଷା ଆସିଗଲା, ତ ଆଉ କିଛି କରିହେଲାନି। ଆମେ ଗୋଟେ ଘର ଗୋଟେ ଅଛି, ତା ସାଇଡ଼୍ରେ ମୁଁ ଠିଆ ହେଇଛି ଆଉ ଜଗୁ ବି ଠିଆ ହେଇଛି। ତ ଆମେ ଏଇ ରିଟର୍ଣ୍ଣ କରିବା ରୁମ୍କୁ, ବୁଲାବୁଲି ତ ଥିଲା, ରିଟର୍ଣ୍ଣ କରିବା ରୁମ୍କୁ, ତ ସେଟା ଆଉ ହେଇପାରିଲା ନାହିଁ। ବହୁତ ଜୋର ବର୍ଷା ହେଉଛି। ଦେଖେଇ ଦେଉଛି ଆପଣଙ୍କୁ ବର୍ଷା କେମିତି ହେଉଛି, କାଳେ ଆପଣମାନେ ବିଶ୍ୱାସ କରିବେ ନ କରିବେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ବର୍ଷା କେ ପ୍ରକାର ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ରୁମ୍କୁ ଯାଇଥାନ୍ତୁ, ଆମର ଭିଡ଼ିଓ କରା ସରିଲା, ଆମେ ବର୍ତ୍ତମାନ ବ୍ୟାକ୍ କରିଥାନ୍ତୁ ଘରକୁ, ସରି ଘରକୁ କହୁଛି, ରୁମ୍କୁ ବ୍ୟାକ୍ କରିଥାନ୍ତୁ ଆମେ ଏବେ। ତ ବର୍ଷା ତ ଆସିଗଲା, ଆମେ ବର୍ତ୍ତମାନ ଡ୍ୟାମ୍ ଉପରେ ଅଛୁ, ତଳକୁ ଯାଇନୁ। ଏଇଭଳିଆ ବର୍ଷା ଆରମ୍ଭ ହେଇଛି, ଦେଖନ୍ତୁ କେଭଳିଆ ବର୍ଷା ଆରମ୍ଭ ଦେଖନ୍ତୁ। ଆମେ ବର୍ତ୍ତମାନ ରୁମ୍କୁ ଯିବା କେମିତି, ପ୍ରୋବ୍ଲେମରେ ସେଇଟା ପଡ଼ିଗଲେ। ଏବେ ଆମେ ଡ୍ୟାମ୍ ଉପରେ ଅଛୁ ଆଉ ତଳ ଆରେ ବୋଟିଂ ଚାଲିଛି ବର୍ଷାର।
ହଁ, ଟୁରିଷ୍ଟ ପଇସା ଦେଇଛି ମାନେ ସେ ଘୁରିବ, ଉଦା ହେଇକି ବି ଘୁରିବ।
ବର୍ତ୍ତମାନ ଆମେ ବର୍ଷାରେ ଏଠି ଠିଆ ହେଇଛୁ, ବର୍ଷାରେ ବି ସେଠି ବୋଟିଂ ଚାଲିଛି, ଦେଖାଯାଉଥିବ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ।
ଆସିବ ପାଖକୁ ଆସିବ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଉଛି, ତଥାପି ସେମାନେ ବୋଟିଂ କରୁଛନ୍ତି। ଆମେ ବର୍ତ୍ତମାନ ରୁମ୍କୁ ବ୍ୟାକ୍ କରିଥାନ୍ତୁ, ଯାଇପାରୁନୁ, ଏବେ ଠିଆ ହେଇଛୁ, ଏତେ ଜୋର ବର୍ଷା ହେଉଛି, କେମିତି କ'ଣ ଯିବା? ପୁଣି ମୋର ଆଜି ପୁଣି ନାଇଟ୍ ସିଫ୍ଟ ଅଛି, ତ ମୁଁ ଏବେ ନାଇଟ୍ର ଡ୍ୟୁଟି ଯିବି। ତ ଏବେ ତ ବର୍ଷା ଛାଡ଼ୁନି, କେମିତି କ'ଣ କରିବା କିଛି। ଏ ଦେଖନ୍ତୁ ବୋଟିଂ କେତେ ସ୍ପିଡ଼ ହେଉଛି ଦେଖନ୍ତୁ। ବର୍ତ୍ତମାନ ବର୍ଷା ଏତେ ଜୋର, ତଥାପି ସେମାନେ ବୋଟିଂ କରୁଛନ୍ତି, ଲାଇଫ୍ରେ ମଜା କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏମିତି ମଜା କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା କରିଥିଲି, ଯାହାକି ଆପଣମାନେ ସବୁ ଜାଣିପାରିବେ। ତ ବର୍ତ୍ତମାନ ଆମେ ରାସ୍ତାରେ ଗଲାବେଳେ କହିବା କେମିତି କ'ଣ ପ୍ରୋସେସ୍ ୟାର, କେଇଠି କ'ଣ କେମିତି କ'ଣ ପ୍ରୋସେସ୍ ରହିଛି, ଆମେ ସବୁ ଆପଣଙ୍କୁ କହିବୁ ରାସ୍ତାରେ ଗଲାବେଳେ। ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଗାଇସ୍, ଏବେ ତ ବର୍ଷା ଛାଡ଼ିଲା, ତ ଏବେ ଆମେ ରୁମ୍କୁ ବ୍ୟାକ୍ କରୁଛେ। ଆଉ ଆଜି
ଆଉ କେତେ କ'ଣ ଖର୍ଚ୍ଚ, କେତେ କ'ଣ ଅଛି, ସେଗୁଡ଼ା ସବୁ ରୁମ୍ରେ ଯାଇକି ଆଉ ଥରେ ଭିଡ଼ିଓ ନେଇକି ଛାଡ଼ିଦେବୁ।
ଆମେ ରୁମ୍କୁ ଯାଇକି ଏଇ ଭିଡ଼ିଓ ବନେଇଥାନ୍ତୁ। ଆମେ ବର୍ତ୍ତମାନ ମେଘ ତ ହେଉଛି, ବେଶୀ ଭିଡ଼ିଓ କରିହେବନି। ତ ଆମେ ଏବେ ପାହାଡ଼ରୁ ତଳକୁ ଓହ୍ଲୁଛେ। ଆମେ ରୁମ୍ରୁ ପହଞ୍ଚିଲା ପରେ କେମିତି କ'ଣ ବଜେଟ୍, ସବୁ ଆପଣଙ୍କୁ କହିକି ତାପରେ ଭିଡ଼ିଓ ଏଣ୍ଡ କରିବୁ, ଠିକ୍ ଅଛି? ତ
ଆଉ ତଳ ରାସ୍ତାଟା ଟିକେ ଦେଖେଇଦେ କେତେ କ'ଣ।
ହଁ, ରାସ୍ତା ଦେଖେଇ ଦେଉଛି। ଆଉ ମୁଁ ରୁମ୍କୁ ଗଲା ପରେ ଆପଣଙ୍କୁ ସବୁ ବଜେଟ୍ କହିଦେବି।
ଆଉ ଯଦି ଆପଣ କେବେ ଯଦି କେରଳ ଆସୁଛନ୍ତି, ଏଇ ସିଜିନରେ ଯଦି ଆସୁଛନ୍ତି, ତାହେଲେ ଏଇଠି କ'ଣ କଥଲ ପଣସ ବେଶୀ ଖାଇପାରିବେ, କାରଣ ଏଠି ଯେଠି ଦେଖିଲା ବେଳକୁ ଖାଲି ପଣସ, ଯେଠି ଦେଖିଲା ବେଳକୁ ପଣସ।
ମୁଁ ଦେଖିଦିଏ। ତଳ ରାସ୍ତାଟା ଦେଖିଦିଏ। ତ ବର୍ତ୍ତମାନ ଆପଣ ରାସ୍ତା ଦେଖନ୍ତୁ, ତାପରେ ଆମେ ରୁମ୍କୁ ଯାଇକି ଭିଡ଼ିଓ ଏଣ୍ଡ କରିବା ଆପଣଙ୍କୁ ସବୁ ଜଣେଇ ଦେଇ ସାରିଲା ପରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ବନାନ୍ତୁ। ଚାଲନ୍ତୁ, ଆଉ ଥରେ ରାସ୍ତାଟା ଆପଣଙ୍କୁ ଦେଖେଇ ଦେଉଛି। ସେତେବେଳେ ଦେଖିଥିଲେ ସିଡ଼ି ବାଟେ ଆମେ ଯାଉଥିଲୁ, ସେଟା ଚାଲିକି। ଏଟାର ଏପଟେ ଗାଡ଼ି ସିଷ୍ଟମ୍ ଅଛି, ତ ଏବେ ଗାଡ଼ି ଏବେ ଏପଟେ ଗାଡ଼ିରେ ଯାଇକି ଆପଣ ସେଠି ଉଠି ପହଞ୍ଚି ପାରିବେ। ସିଡ଼ି ବାଟେ ବି ରାସ୍ତା ଅଛି, ଲୋକ ଆସୁଛନ୍ତି। ଆଉ ଏପଟେ ରାସ୍ତା ହେଇ ଆମେ ସେପଟେ ଯାଇଥିଲୁ, ପୁଣି ଏପଟେ ଆସିଲୁ। ତ ଚାଲନ୍ତୁ ଏକାଥରକୁ।
ଆଉ ପାହାଡ଼ ଭ୍ୟୁ ବି ଫଟୋ ବହୁତ ବଢ଼ିଆ ଆସିବ। ଆପଣ ବି ଆସିନେ ଫଟୋ କ୍ଲିକ୍ କରିପାରିବେ, ଉଠେଇ ପାରିବେ, ସେଲ୍ଫି ନେଇପାରିବେ, ସବୁ କିଛି କରିପାରିବେ।
ଆରାମସେ ସବୁ କିଛି। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ କେମିତି ଖରା ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ, ଯାଇକି ରୁମ୍ରେ ଆପଣମାନଙ୍କୁ ସବୁ ଜଣେଇ ଦେଇ ସାରିଲା ପରେ ଆମେ ଭିଡ଼ିଓ ଏଣ୍ଡ କରିବୁ, ଠିକ୍ ଅଛି? ସେତେ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ଚାଲନ୍ତୁ। ତ ଗାଇସ୍, ଏବେ ତ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଦେଖିଲେ ତ ଆଜି ବହୁତ ବୁଲାବୁଲି ହେଇଗଲା। ତ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ଆପଣଙ୍କୁ ଯେଉଁ କହୁଥିଲି ମୁଁ, ଯେଉଁ କେମିତି କ'ଣ ବଜେଟ୍, କେମିତି କ'ଣ ସବୁ ଲୋକେସନ୍, ଆଉ ଏ ତ ସବୁ ଜାଣିଛି। ତ ଇଏ ଆପଣଙ୍କୁ ସବୁ ଏବେ କହିଦେବ। ତ ଆପଣମାନେ ସେଇ ସବୁ ଲୋକେସନ୍କୁ ଟାର୍ଗେଟ୍ କରିକି ଆସିପାରିବେ ଆରାମସେ। କହିଦେ କେମିତି ସବୁ।
ପହଲେ ଆପଣମାନଙ୍କର ନଜଦିକ ଷ୍ଟେସନ ହେଉଛି କାଲିକଟ, ଯାହାକି କଲିକଟ ନାମରେ ବି ଜଣାଶୁଣା। ଆଉ ଏଠିକା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି କଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଆପଣ ସେଠିରୁ ବସ୍, ଟ୍ୟାକ୍ସି ବା କୌଣସି ବାଇକ୍ରେ ବି କ୍ୟାରି କରିକି ଆସିପାରିବେ। କାଲପେଟା ଟୁ ପଣ୍ଡିୟାତ୍ରା ବି ଆସିପାରିବେ। ପଣ୍ଡିୟାତ୍ରାରେ ବାଣାସୁର ଡ୍ୟାମ୍କୁ ଭିଜିଟ୍ କରିପାରିବେ, ମ୍ୟୁଟି ୱାଟରଫଲ୍ ଭିଜିଟ୍ କରିପାରିବେ। ଆଉ ଆପଣ ହେଉଛି ଇଏକୁ ବି ଆସିପାରିବେ, ଆମର ମାହାନ୍ତବାଡ଼ି ବି ଯାଇପାରିବେ। ଏଲିଫେଣ୍ଟ ଓ ଟି ଗାର୍ଡ଼େନ୍ ବହୁତ ଖୁବସୁରତ ଏରିଆରେ ସେସବୁ ଏରିଆ ଅଛି, ତାକୁ ବି ଭିଜିଟ୍ କରିପାରିବେ। ଟ୍ୟାକ୍ସି ବି ଆପଣଙ୍କୁ ପଡ଼ିଯିବ ସେଇ 500 ଟୁ 1000 କି 2000 ଭିତରେ ପଡ଼ିଯିବ, 2000 ପାଖାପାଖି ପଡ଼ିଯିବ। ତାପରେ ବାଇକ୍ ବି ସେମ୍ ପ୍ରାଇଜ୍ରେ ପଡ଼ିବ, କିନ୍ତୁ ବାଇକ୍ ଟିକେ କମ୍ ପ୍ରାଇଜ୍ରେ ମିଳିବ, 700 800ରେ ମିଳିଯିବ ଭିଜିଟ୍। ଆପଣ 1000ରେ ବି କରିପାରିବେ। ଆପଣଙ୍କୁ କେମିତି ବାଇକ୍ ଦରକାର, କେମିତି କ'ଣ ଦରକାର, ସ୍କୁଟି ଦରକାର କି ବାଇକ୍ ଦରକାର, ସେଥିରେ ବି ଆପଣ ଭିଜିଟ୍ କରିପାରିବେ। ମାହାନ୍ତବାଡ଼ି ହଉ, କାଲପେଟା ହଉ। ଯଦି ରିସୋର୍ଟ ଯଦି ଆପଣ ନେଉଛନ୍ତି, ତ ସବୁଠୁ ବେଷ୍ଟ ଅପସନ୍ ରହିବ କାଲପେଟା। କାଲପେଟାରେ ବହୁତ ବଢ଼ିଆ ରିସୋର୍ଟ ରହିଛି, ଆଉ ବାଦଲ ଘାଟି ରହିଛି, ଏ ହରିଭରି ଟି ଗାର୍ଡ଼େନ୍ ରହିଛି। ଆଉ ଆପଣଙ୍କୁ ପୁରା ୱେଦର ସାଙ୍ଗରେ ସନରାଇଜ୍ ସବୁ କୁଛ ପୁରା ବଢ଼ିଆ ସେ ଆପଣ ଦେଖିପାରିବେ। ହେନେ ଦୂର ଦୂର ସବୁ ଡିଷ୍ଟାନ୍ସରେ ସବୁ ଭଲ ଭଲ ପ୍ଲେସ୍ ଅଛି। ତ ଆପଣ ଯଦି ସେଠିରୁ ଆସିବା ପାଇଁ ଚାହୁଁଛନ୍ତି, ତ ମର୍ଣ୍ଣିଂରେ ଆସିଯାଆନ୍ତୁ। ମର୍ଣ୍ଣିଂରେ ଆସିକି ଚେକ୍ ଆଉଟ୍ କରନ୍ତୁ। ଚେକ୍ ଆଉଟ୍ କରିକି ଆଉ ତ ଆପଣ ଭିଜିଟ୍ କରିପାରିବେ, କାର୍ ହେୟାର କରିପାରିବେ ଆଉ ବାଇକ୍ ବି ହେୟାର କରିପାରିବେ। ତାପରେ ବି ରିସୋର୍ଟରେ ଯଦି ଚେକ୍ ଆଉଟ୍ କରୁନାହାନ୍ତି, ତାହେଲେ ଘୁରି ଆସିକି ଫେରେ ରୁମ୍ରେ ରେଷ୍ଟ ନେଇକି ତା ପରଦିନ ଫେରେ ଚାଲିଯାଆନ୍ତୁ ମାହାନ୍ତବାଡ଼ି। ମାହାନ୍ତବାଡ଼ିରେ ଏଲିଫେଣ୍ଟ ଦେଖିପାରିବେ, ଟେମ୍ପଲ୍ ଦେଖିପାରିବେ, ସେଠିକା ଟେମ୍ପଲ୍ ଦେଖିପାରିବେ, ସେଠିକା କଲଚର୍ ଦେଖିପାରିବେ, ସେଠିକା ଆଦିବାସୀ କେମିତି କଲଚର୍ କେମିତି କ'ଣ ଆଉ ସବୁକିଛି ସେଠି ଇଏ ହେୟାର କରିପାରିବେ, ଆଉ ବାର୍ଡ଼ସମାନଙ୍କୁ ବି ଦେଖିପାରିବେ, ସବୁକିଛି ରହୁଛି। ଆଉ ଫ୍ରେଣ୍ଡସ୍, ମୁଁ ତ ଏତିକି କହିମି, ବହୁତ ବଢ଼ିଆ ଜାଗା କେରଳ।
ଆଉ ରହିବା ବ୍ୟବସ୍ଥା?
ରହିବା ବ୍ୟବସ୍ଥା ହେଉଛି କାଲପେଟା ବି ମିଳିପାରିବ। ତମେ ଯଦି ମାହାନ୍ତବାଡ଼ି ଯାଉଛ, ସେଠିକା ରିସୋର୍ଟ ବି ବହୁତ ବଢ଼ିଆ। ଆଉ କହିବା ଆମେ ଖାଇବାରେ ବହୁତ ବଢ଼ିଆ, କାରଣ ଦୋସା ରହିବ, ଇଟିଲି ରହିବ, ତା ସାଙ୍ଗକୁ ବିରିୟାନୀ ରହିବ, ରାଇସ୍ ରହିବ, ଆଉ ବହୁତ ଭେରାଇଟି ଭେରାଇଟିର ସବଜି ଅଛି। କ୍ୟୁଁକି ସାଉଥ୍ ଇଣ୍ଡିଆନ୍ ତ ସବୁଠୁ ଫେମସ୍, ସାଉଥ୍ ଇଣ୍ଡିଆରେ ସବୁଠୁ ବହୁତ ବଢ଼ିଆ ଫେମସ୍। ଆପଣ ଯେକୌଣସି ବି ଖାଇବା ଅର୍ଡ଼ର କଲେ ବଢ଼ିଆରେ ସର୍ଭ କରିବେ। ଆଉ ଆପଣ ନିହାତି ଭିଜିଟ୍ କରନ୍ତୁ ଭଲ ଭଲ ଜାଗା। ଆଉ ନେକ୍ସଟ ବି ଆମେ ବି ଯାଉଛୁ, ଆମର ବିଶାଖାପାଟଣା ଯାଉଛୁ।
ଆଉ ବିଶାଖାପାଟଣାରେ ବି ସେଇ କେମିତି କ'ଣ ରହିବ ଜର୍ଣ୍ଣି ଆଉ କେମିତି କ'ଣ ଅଛି ସେଠି। ଆମେ ସିନା କାମ ପାଇଁ ଯାଉଛୁ, ଆପଣ ଯଦି କମେଣ୍ଟ କରି କହିବେ, ତାହେଲେ ନୂଆ ଜାଗା ଆପଣଙ୍କୁ ଦେଖେଇବୁ ଆଉ ବୁଲେଇବୁ ମଧ୍ୟ। ଆଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ସେଇଟା ଅବଶ୍ୟ ଆମେ କହିବୁ। ଜୟ ଜଗନ୍ନାଥ।
ତ ଗାଇସ୍, ଆପଣ ତ ସବୁ ଜାଣିନେଲେ। ତ ଏଇଭଳିଆ ସବୁ ସିଷ୍ଟମ୍ ଏଠି ରହିଛି। ତ ଆପଣମାନେ ଏଇ ସିଷ୍ଟମ୍କୁ ଫଲୋ କରନ୍ତୁ, ଆରାମସେ ଆସିକି ତ ଆପଣ କେରଳ ଆସିକି ବୁଲି ପାରିବେ।
ରହିବ ମ୍ୟାକ୍ସିମମ୍ ତ 10,000, 11-12 ହଜାର ଟଙ୍କାରେ ଆପଣମାନଙ୍କର ପୁରା ଟ୍ରିପ୍ ହେଇଯିବ।
ଯାଉ, ଆଉ ସବୁ ତ ଆପଣମାନେ ଜାଣିପାରିଲେ କେମିତି କ'ଣ ଏଇସବୁ ସିଷ୍ଟମ୍କୁ ଫଲୋ କରିବେ, ଆରାମସେ ଆସିକି କେରଳ ବାଣାଶୁର ଡ୍ୟାମ୍ ସହ ଅଲଗା ଅଲଗା ଟେମ୍ପୁଲ୍ ସବୁ ଅଛି, ଆରାମସେ ବୁଲି ପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେତେ ପାରୁଛନ୍ତି ଏହି ସବୁ ଯେଉଁ ଇଏ କହିଲା ଯେତେ ସବୁ ସିଷ୍ଟମ୍, ସେ ସିଷ୍ଟମ୍କୁ ଫଲୋ କରନ୍ତୁ, ଆରାମସେ ଆସିକି ଆପଣମାନେ ପହଞ୍ଚି ପାରିବେ। ତ ଗାଇସ୍, ଆଜିକା ପାଇଁ ତ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ବହୁତ ଲମ୍ବା ଭିଡ଼ିଓ ବି ହେଇଗଲାଣି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିନା ସ୍କିପ୍ କରିକି ଆପଣମାନେ ସବୁ ଦେଖନ୍ତୁ, ଜାଣନ୍ତୁ, ଆସିବା ପାଇଁ ବି ଚେଷ୍ଟା କରନ୍ତୁ, ଆସିକି ବି ବୁଲନ୍ତୁ। ବହୁତ ବଢ଼ିଆ ଜାଗା। ମୁଁ ତ ଆଜି ନୂଆ ଗଲି, ନୂଆ କରି ଗଲି, ବହୁତ ବଢ଼ିଆ ଜାଗା ଆଉ ମୋତେ ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।